ଫାଇନାଲି ଝିଅର ମୁଣ୍ଡନ ହେଇଗଲା, ଦେଖନ୍ତୁ। ଆଉ ବିଲକୁଲ କାନ୍ଦିଲାନି ଝିଅ, ପୁରା ଚୁଟି ଦେଇଦେଲା ମାଙ୍କୁ, ଦେଖନ୍ତୁ। ଆଉ ଯେଉଁ ବାସି ଡ୍ରେସ୍ ଗୁଡ଼ା ଥିଲା, ମାନେ ପିନ୍ଧିଥିଲା ଯେଉଁ ଡ୍ରେସ୍ ଗୁଡ଼ା, ସେଗୁଡ଼ା ରଖିବା ପାଇଁ ଯାଇଛନ୍ତି ଦୋକାନକୁ। ତାପରେ ଏବେ ଆମେ ମନ୍ଦିରରେ ପଶିବୁ। ଆଉ ଏଇଠି ଆମର ଭୋଗ ଡଲା ଅଛି, ଏଇଠି ଦେଖନ୍ତୁ ଥୁଆ ହେଇଛି। ଏବେ ଆମେ ମନ୍ଦିର ଯିବୁ। ଏବେ ଭିଡ଼ ନାହାନ୍ତି ବେଶୀ। ଏପଟେ ଦେଖନ୍ତୁ। ଏଇଠି ମୁଣ୍ଡନ ହେଲା ଝିଅର। ତାପରେ ଆମେ ବଡ଼ ଝିଅର ଯେତେବେଳେ ଚୁଟି ପକାଇବା ପାଇଁ ଆସିଥିଲୁ, ସେତେବେଳେ ଏଇଠି ଗେଟ୍ ବନ୍ଦ ଥିଲା, ମାନେ ବନ୍ଦ ରଖିଥିଲେ, ବାଉଁଶ ଦେଇକି ଛେକିକି ରଖିଥିଲେ। କରୋନା ଟାଇମ୍ରେ ଆମେ ଆସିଥିଲୁ ନା, ସେଥିପାଇଁ। ଆଉ ଏବେ ତ ପୁରା ଖୋଲି ଦେଇଛନ୍ତି। ମୁଁ ବ୍ଲଗ୍ ବନଉ ବନଉ ଏଇଠି ଜଣେ ମୋ ଡଲା ନେଇକି ପଳଉଥିଲେ, ମୁଁ ତାଙ୍କୁ ରକ୍ଷା କରିଲି। ଆଉ ସେ କହିଲେ କି ଭୁଲ ଭୁଲ ହେଇଗଲା। ଦେଖନ୍ତୁ, ସେ ଭୁଲରେ ନେଇକି ଯାଉଥିଲେ। ସେଇ ସିରିଏଲରେ ବର୍ତ୍ତମାନ ଛିଡ଼ା ହେଇଛୁ ଆମେ ଟିକେଟ୍ ପାଇଁ। ଏବେ ପୂଜା ସାରିକି ମନ୍ଦିରରୁ ଆମେ ବାହାରିଲୁ। ଦେଖନ୍ତୁ ଭୋଗ ଡଲା। ଆଉ ମୋବାଇଲ ଜମା ହେଇଯାଇଥିଲା, ମୋବାଇଲ ନେଇକି ଆସିଲି, ତାପରେ ମୁଁ ଭିଡ଼ିଓ ସୁଟ୍ କରୁଛି ଏବେ। ଏଇନା ଦେଖନ୍ତୁ କେତେ ଭିଡ଼ ହେଲେଣି। ଆମେ ଯେତେବେଳେ ପଶିଲୁ ସେତେବେଳେ ଭିଡ଼ ନଥିଲେ ବିଲକୁଲ। ଦେଖନ୍ତୁ କେତେ ଭିଡ଼। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ମନ୍ଦିର ଭିତରକୁ ତ ମାନେ ମୋବାଇଲ ପ୍ରବେଶ ନାହିଁ। ଆମେ ମୋବାଇଲ ଗୁଡ଼ା ସବୁ ଜମା କରିକି ଯାଇଥିଲୁ। ଆଉ ଗୋଟେ ମୋବାଇଲ ଜମା କଲେ 10 ଟଙ୍କା ନେଉଛନ୍ତି। ଆମର ତିନିଟା ମୋବାଇଲ ଜମା ହେଇଥିଲା। ଆଉ ମୋବାଇଲ ନେଇଥିଲେ ସେଠି ମାନେ ରେକର୍ଡ଼ିଂ କରିଥାନ୍ତି, କିନ୍ତୁ ଭିତରକୁ ତ ମୋବାଇଲ ଛାଡ଼ୁନାହାନ୍ତି। ଆଉ ସେଥିପାଇଁ ମୁଁ କିଛି ବି ଭିତର ଜିନିଷ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ। ଆଉ ବହୁତ ସୁନ୍ଦର ଟାଇମ୍ରେ ଆମେ ଯାଇଥିଲୁ, ଆଜି ଆସିଥିଲୁ। ଆଜି ମୁଁ କେବେ ବି ମାନେ ଏମିତି ଦେଖିନଥିଲି, ପ୍ରଥମ ଥର ଦେଖିଲି ଏଇ ଦୃଶ୍ୟ। ମାନେ ଢୋଲ, ଶଙ୍ଖ ଆଉ ଘଣ୍ଟର ଶବ୍ଦରେ ପୁରା ମନ୍ଦିର ଖାଲି ଉଠୁଥାଏ ପଡ଼ୁଥାଏ, ଆଉ ବହୁତ ସୁନ୍ଦର ଲାଗୁଥାଏ ସେଇ ସମୟଟା। ଆଉ 15ରୁ 20 ମିନିଟ୍ ମାନେ ସେମିତି ମାନେ ଘଣ୍ଟ, ଶଙ୍ଖ ସବୁ ବାଦ୍ୟ ସବୁ ବାଜୁଥାଏ। ଆଉ ସେଇ ଟାଇମ୍ରେ ମାଆଙ୍କର ମାନେ ଯେଉଁ ପରଦା ନା, ଚାରି ସାଇଡ଼୍ରେ ପରଦା ପକାଇଦେଲେ। ସେ ଭିତରେ କ'ଣ କରୁଥିଲେ ସେଇଟା ତ ମୁଁ କହିପାରିବିନି। ତାଙ୍କର ସେଇଟା ସ୍ନାନ ଟାଇମ୍ କି କ'ଣ ଶାଢ଼ୀ ଚେଞ୍ଜ କରୁଥିଲେ, ମୁଁ ତ କହିପାରିବିନି କ'ଣ ପାଇଁ। ଆଉ ସେଇଟା କିଏ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ଜଣେଇବେ, ଆଉ ସେଇ ଟାଇମ୍ରେ କ'ଣ ପାଇଁ ଏମିତି ମାନେ ପରଦା ପକାଇ ଦିଅନ୍ତି। ଆଉ ଘଣ୍ଟ ସେତିକି ଟାଇମ୍ ବାଜିଲା, ମାନେ 20 ମିନିଟ୍ ପାଖାପାଖି ଘଣ୍ଟ ଶଙ୍ଖ ପୁରା ପୁରା ମାନେ କମ୍ପି ଯାଉଥାଏ ମନ୍ଦିର। ବହୁତ ସୁନ୍ଦର ଲାଗୁଥାଏ ସେଇ ସମୟଟା ସତରେ। ମାମାକୁ ନିଦ ଆସିଲାଣି। ଝିଅ ମୋର ସକାଳୁ କିଛି ଖାଇନାହିଁ, କିଛି ଖାଇନି, ଶୋଇକି ଉଠିଛି। ଆଉ ତାକୁ ନେଇକି ଆସିଛୁ। ଏବେ କେତେ ଭିଡ଼ ହେଇଗଲେଣି। ଯେତିକି ଟାଇମ୍ ହେଉଛି ସେତିକି ଭିଡ଼ ଭିଡ଼ ହେଇ ହେଇ ଚାଲିଛନ୍ତି। ଏବେ ଆମେ ସକାଳୁ ଆସିଥିଲୁ ବୋଲି ଟିକେ ଫାଙ୍କା ଥିଲେ, ତଥାପି ତ ଭିଡ଼ ହେଇଯାଇଥିଲେ। ତାପରେ ମାଙ୍କର ଚୈତି ପର୍ବ ଆସୁଛି, ସେଥିପାଇଁ ଟେଣ୍ଟ ଫେଣ୍ଟ ଲାଗିଛି ସବୁ। ଦେଖନ୍ତୁ, ସବୁ ସଜା ହବ, ଟେଣ୍ଟ ଲାଗିବ, ଏବେ ଆରମ୍ଭ ହେଉଛି। ଦେଖନ୍ତୁ ଏଠି ଏଇଟା ପିଇବା ପାଣି। ଏଇଠି ପାଣି ଦେଖନ୍ତୁ, ଏଇଠି ପିଇବା ପାଣି ମିଳୁଛି। ମିଳିବନି? ମାମା, କେମିତି ଲାଗିଲା ପାଣି? ଟେଷ୍ଟି? ପଇଡ଼ ପାଣି ମିଠା?
ମା ପୁରା ରାଗ।
ମାମା।
ମା ପୁରା ରାଗ।
ମିଠା ଲାଗିଲା ପଇଡ଼ ପାଣି?
ପଇଡ଼ ପାଣି ଟିକେ ତାକୁ ପିଏଇ ଦେଲା।
ଚାଲ, ପଇଡ଼ ପାଣି କୋଉଠି ମିଳିବ ଯେ? ମିଳିବ। ଆଇସ୍କ୍ରିମ୍ ଖାଇବା ଆଜି। ଆଇସ୍କ୍ରିମ୍ ବାଲା, ଆଇସ୍କ୍ରିମ୍ ବାଲା। ଏଠି କେତେ ସୁନ୍ଦର ଫୁଲ ଗଛ, ଶୋ ଗଛ ଲଗା ହେଇଛି, କେତେ ସୁନ୍ଦର। କଣ ଖାଉଛ ମାମା? ଦେଖନ୍ତୁ, ସେ କଦଳୀ ଖାଉଛି, କଦଳୀ ଖାଉଛି। ତାକୁ ଭୋକ ବହୁତ ହଉଛି, ସକାଳୁ କିଛି ଖାଇ ନଥିଲା ନା। ଖାଉ ମାମା, ଦୁଷ୍ଟ ନାହିଁ।
ଆଉ ଟିକେ, ଆଉ ଟିକେ ପାଣି, ଆଉ ଆଉ ଆଉ
କିଛି ନାହିଁ। ଖାଅ, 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 ଖାଇଦିଅ। ସେମିତି ଅସନା କରନି, ହାତ ଅସନା କର ନା।
ଚାଲ ଚାଲ, ଫେର ମୋ ଆଖି ଫଟି।
ଏ ଶଙ୍ଖା କେତେ କି?
20 ଟଙ୍କା ସବୁ, 20।
ପ୍ଲାଷ୍ଟିକ ଗୁଡ଼ା ନା କଣ?
ମାଟି।
ଚିନା ମାଟି?
ପ୍ଲାଷ୍ଟିକ ଆଉ ହାଲକା ଆସିବ ନା।
ଇଏ 2-6 ବାଲା?
2-6, 2-6, 2-4। ରୁହନ୍ତୁ, ମୁଁ ଦେଖାଉଛି ତାର ଇଏ ଅଛି ଚିନା ମାଟିର।
ଚିନା ମାଟିର ପୁରା ତ? ଏଇଟା ହାଲକା ଲାଗୁଛି।
ପ୍ଲାଷ୍ଟିକ ଯୋଉଟା ହାଲକା ଲାଗିବ, ଇଏ ଯୋଉଟା ଓଜନ ଲାଗିବ ଚିନା ମାଟିଟା। ସବୁ ଶଙ୍ଖା 20 20 ସବୁ।
ସବୁ 20? ଏଗୁଡ଼ା ବି 20 କି?
20, 20।
ପ୍ଲାଷ୍ଟିକ ସେଟ୍ ହେଇଯିବ ନା ଇଏ ତ?
ସେଟ୍ର ସବୁ ପ୍ଲାଷ୍ଟିକର।
ସାଇଜ୍ 2-6 ଏଗୁଡ଼ା ବି?
2-4 ସେଟା।
ଆଉ 2-4 ନା?
2-6।
2-6ର।
2-2 ବି ଅଛି ତାର ଛୋଟ।
ଆଉ ଗୋଟେ 2-6ର ଦଉନ୍ତୁ ନା। ଆଉ ଏଇଗୁଡ଼ା କେତେ କି?
20 ଟଙ୍କା।
20 ଟଙ୍କା।
20।
ରେଡ୍ କଲର୍ର।
ସେ ଏକା ଅଛି ସବୁ।
ଏଇଠୁ ଗୋଟେ ଦଉନ୍ତୁ ନା, ଆଉ ସେଇଠୁ ଗୋଟେ ୟେଲୋ କଲର୍ର ଗୋଟେ।
ନଉନ ସେଇ ଇଏରୁ।
ଏ ନଡ଼ିଆ କୋରା ନେବାନି? ନଡ଼ିଆ କୋରା କେତେ କେତେ କି?
10 ଟଙ୍କା।
20 ଟଙ୍କା।
କେତେ କରି?
ତୁଇ ପ୍ୟାକେଟ୍ କେତେ ଦଉଛନ୍ତି ଏଠି?
କେତେ ନେଉଛ?
40 ଟଙ୍କା।
40 ଟଙ୍କା ତ ନେବ।
ରୁହ, ତିନିଟାକୁ କେତେ ଦଉଛନ୍ତି? ତିନିଟାକୁ
50, 40 ନେଉଛ। ଆଉ କେତେ କରି ନେଉଛ?
40, 30 ପୁରା। ଆମେ ମନ୍ଦିରରୁ ଫେରିଲା ବାଟରେ, ମାନେ ଯେତେବେଳେ କେଉଁଝର ଆସୁଥିଲୁ, କେଉଁଝର ଆଉ 7 କିଲୋମିଟର ଥିଲା, ତ ସେଇ ଜାଗାରେ ମାନେ ପଇଡ଼ ବିକ୍ରି ହେଉଥିଲା। ତ ପଇଡ଼ ଦେଖିଲୁ ଆଉ ଖରା ବହୁତ ହେଉଥିଲା ଆଉ ଶୋଷ ବି ଲାଗୁଥିଲା, ତ ସେଥିପାଇଁ ଏଠି ପଇଡ଼ ପାଣି ପିଉଛୁ। ଏଠି ମାନେ ଗୋଟେ 30 ଟଙ୍କା ଗୋଟେ ସାଇଡ଼୍ ଅଛି, ଆଉ ଗୋଟେ ସାଇଡ଼୍ରେ 40 ଟଙ୍କା ବାଲା। ଯେଉଁଟା 30 ଟଙ୍କା ବାଲା ସେଇଟା ପାଣି ନାହିଁ ବୋଧେ, ଆଉ 40 ବାଲା ଭଲ ପାଣି ଅଛି, ଗୋଟେ ଗ୍ଲାସ୍ ଲେଖା ପାଣି ବାହାରିଲା। ଆଉ ଏଠି ସାନ ଝିଅ ପିଉଛି ଦେଖନ୍ତୁ, ଆଉ ସିଏ ପଇଡ଼ ପାଣି ପିଉଛି। ତା ବାବା ଆଉ ସିଏ ପିଇଲେ 2 ଜଣ ହେଇକି, ମୁଁ ଗୋଟେ ପଇଡ଼ ପିଇଲି। ତାପରେ ଆମେ କେଉଁଝର ପହଞ୍ଚିଗଲୁ। ଦେଖନ୍ତୁ, କେଉଁଝରରେ ଏଇଠୁ ନେଉଛୁ ଆମେ ବଡ଼ି, ମାନେ 4 ପ୍ରକାର ବଡ଼ି ନେଉଛୁ। ଆଉ ସମସ୍ତେ ଜାଣିଥିବେ କେଉଁଝରରେ ବଡ଼ି ଫେମସ୍। ଆଉ ପାଳ ଛତୁ ଆଉ ଅଛି, ଏଇଠୁ ଗୋଟେ ପାଳ ଛତୁ ନେବୁ। ଆଉ ଏଇଟା ଫୁଲ ବଡ଼ି, ମଞ୍ଜି ବଡ଼ି, ଆଉ ଗୋଟେ ପ୍ଲେନ୍ ବଡ଼ି, ଆଉ ଗୋଟେ କଖାରୁ ବଡ଼ି, 4ଟା ବଡ଼ି ନେଇକି ଆସିଛୁ। ମୁଁ ସେଠି ମଧ୍ୟପ୍ରଦେଶ ଗଲାବେଳୁ ନେଇକି ଯିବି, ସେଥିପାଇଁ ମୁଁ ଆଉ ନେଇକି ଘରକୁ ଆସୁଛି। ଦେଖନ୍ତୁ, ଆଉ ଏଠି ହେଉଛି ମାନେ ଗୋଟେ ପ୍ୟାକେଟ୍କୁ 120 ଟଙ୍କା, ମାନେ 240 ଟଙ୍କା, ମାନେ କେଜି 240 ଟଙ୍କା। କିନ୍ତୁ ଯେଉଁ ପ୍ୟାକେଟ୍ରେ ଅଛି ସେଥିରେ ହେଉଛି 120 ଟଙ୍କା ଆଉ ଅଧ କେଜି ଲେଖା ଅଛି। ତ ଆମେ 4ଟା ପ୍ୟାକେଟ୍ ନେଇକି ଆସିଛୁ। ଆଉ ଏଇ ପାଳ ଛତୁ ହେଉଛି ତାର ଅଲଗା ଅଲଗା ରେଟ୍। ଯେଉଁଟା ଫୁଟି ହେଇଛି ସେଇଟା 100 ଟଙ୍କା, ଆଉ ଯେଉଁଟା ଅଫୁଟା ଗୁଡ଼ା ସେଇଟା 300 ଟଙ୍କା, 200 ଟଙ୍କା କେଜି ଏମିତି ଅଛି। ତାପରେ କେଉଁଝରରେ ଦେଖନ୍ତୁ, ଏଇଠି ମୁଁ ଦହିବରା ଖାଇବି କହିଲି, ଆଉ ଏଠି ଦହିବରା ମୁଁ ଖାଉଛି। ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ। ଆଉ ସେ ମନା କଲେ ଖାଇବି ନାହିଁ ବୋଲି, ଆଉ ତାପରେ ମୁଁ ଖାଉଛି ଦହିବରା, ଆଉ ବହୁତ ଟେଷ୍ଟ ହେଇଥିଲା ଦହିବରା ଖାଇଲି। ତାପରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୋ ଭଉଣୀ ଘରକୁ। ଆଉ ମାନେ ଆମେ ରାସ୍ତାରେ କିଛି ବି ଖାଇନି। ମୁଁ ତ ଦହିବରା ଖାଇଥିଲି, ସେ ଇଏ କିଛି ଖାଇନାହାନ୍ତି। ତ ସେ ମୋ ଭଉଣୀ ଫୋନ୍ କରିଥିଲା ମୁଁ ରୋଷେଇ କରିଛି ବୋଲି। ଆଉ ବଡ଼ ଝିଅକୁ ଏଇଠି ଛଡ଼ା ହେଇଥିଲା ତାକୁ, ତ ଆମେ ଏଇଠି ପଶିକି ନେଇକି ଯିବୁ। ତ ସେ ରୋଷେଇ କରିଛି ଆମ ପାଇଁ, ନା ଆମେ ଖାଇବୁ। ଆଉ ମୋତେ ତ ଏତେ ଭୋକ ହେଉନାହିଁ, ଇଏ କିନ୍ତୁ ବହୁତ ଭୋକ ୟାଙ୍କୁ ହେଉଛି। ଖାଇସାରିଲେଣି, ପେଟ ଦେଖନ୍ତୁ ପୁରା ବାହାରି ଯାଇଛି। ଆଉ ବଡ଼ ଝିଅ ସେ ଏଇଠି ଥିଲା, ତାର କାର୍ଟୁନ ଦେଖି ଦେଖି ଦେଖନ୍ତୁ ତାକୁ ବହୁତ ଗରମ ହେଉଛି। ଆଉ ସାନ ଝିଅ ପୁରା ମସ୍ତି କରୁଛି ଆସିକି। ଆଉ ଦେଖନ୍ତୁ କେମିତି ମସ୍ତି କରୁଛି ସାନ ଝିଅ। ଆଉ ଯାଉଛି ଆମେ ନା ଖାଇବୁ। ଏପଟେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ପୁଣି ଖାଇସାରିଲେ ଆମେ ଯିବୁ ଘରକୁ। ଆଉ ଦେଖନ୍ତୁ ମୋ ଭଉଣୀ କ'ଣ କ'ଣ ବନେଇଛି। ଭାତ କରିଛି ଆଉ ଡାଲି କରିଛି, ତାପରେ ତା ସହିତ ଦହି କରିଛି, ଆଉ କଲରା ଭଜା, ଶାଗ ଭଜା, ଛତୁ ଭଜା, ତାପରେ ବଡ଼ି ଚୁରା ଆଉ ଦହି ସାଲାଡ଼, ଏତିକି ସବୁ ଖାଇବା କରିଛି। ଆଉ ଛତୁ ତରକାରୀ ନୁହଁ, ଛତୁ ଭଜା, ଛତୁ ଭଜା କରାହେଇଛି। ଆଉ ଏଇନା ଯାଉଛୁ ଆମେ ଖାଇବୁ, ଆମ ଭଉଣୀ ସହିତ ଆମେ ଖାଇବୁ। ଇଏ ତା ଲାଜ କରୁଛି ତାର।